ବିଶ୍ୱକପ୍ କ୍ରିକେଟ ସମୟରେ ବେଶ ଚର୍ଚ୍ଚାରେ ରହିଛି ଧୋନିଙ୍କ ଗ୍ଲୋଭ୍ସରେ ବଳିଦାନ ପ୍ରତୀକ। ଗତକାଲି ଧୋନି ତାଙ୍କ ଗ୍ଲୋଭ୍ସରେ ବଳିଦାନ ପ୍ରତୀକ ପିନ୍ଧିବାକୁ ଆଇସିସି ଅନୁମତି ଦେଇନଥିଲା। ଓଭାଲ ଗ୍ୟାଲେରୀରେ ଗତକାଲି କିନ୍ତୁ ବଳିଦାନ ପ୍ଲାକାର୍ଡ ଏବଂ ତତ୍ସମ୍ପର୍କିତ ସ୍ଲୋଗାନ ବହୁ ଦର୍ଶକଙ୍କ ପାଖରେ ଦେଖିବାକୁ ମିଳିଥିଲା। ଧୋନିଙ୍କୁ ସମର୍ଥନ ଜଣାଇବା ପାଇଁ ଯାଇ ସେମାନେ ବଳିଦାନ ଚିହ୍ନକୁ ପଡ଼ିଆ ଭିତରକୁ ନେଇ ଆସିଥିଲେ। ଧୋନି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ରେ ବଳିଦାନ ପ୍ରତୀକ ଥିବା ଗ୍ଲୋଭ୍ସ ପିନ୍ଧିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବିସିସିଆଇର ଅନୁରୋଧକୁ ଅଗ୍ରାହ୍ୟ କରି ଆଇସିସି ଧୋନିଙ୍କୁ ଏ ଗ୍ଲୋଭ୍ସରେ ମ୍ୟାଚ୍ ଖେଳିବାର ଅନୁମତି ଦେଇନଥିଲା। ଫଳରେ ଧୋନି ଗତକାଲି ନିଜ ଗ୍ଲୋଭ୍ସରୁ ବଳିଦାନ ପ୍ରତୀକଙ୍କୁ କାଢ଼ି ନେଇଥିଲେ। କିନ୍ତୁ ଦର୍ଶକ ଗ୍ୟାଲେରୀରେ ବଳିଦାନର ଚିହ୍ନ, ବଳିଦାନର ସ୍ଲୋଗାନ ବେଶ ଦେଖିବା ପାଇଁ ମିଳିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯାହା ଖୁବ୍ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। ସେ କହିଛନ୍ତି ଯେ ଅଷ୍ଟ୍ରେଲିଆ ଦର୍ଶକଙ୍କର ଅନୁପସ୍ଥିତି କାହିଁକି? ଭାରତ ମ୍ୟାଚ୍ ଜିତିନେବ ଏକଥା ଅଷ୍ଟ୍ରେଲିଆ ଦର୍ଶକମାନେ ମଧ୍ୟ ଅନୁଭବ କରୁଥିଲେ କି? କାରଣ ପଡ଼ିଆ ସାରା କେବଳ ନୀଳ ରଙ୍ଗ ହିଁ ଦେଖିବା ପାଇଁ ମିଳୁଥିଲା। ଏବଂ ଅତି କଟୁକ୍ତି କରି ସେ ବ୍ୟଙ୍ଗାତ୍ମକ ଶୈଳୀରେ ଲେଖିଥିଲେ ଯେ ସେ ମୋଟ 33 ଜଣ ଅଷ୍ଟ୍ରେଲିଆଙ୍କୁ ପଡ଼ିଆ ଭିତରେ ଦେଖୁଛନ୍ତି, ଯାହା ଭିତରେ ଦର୍ଶକ, ଖେଳାଳି, ସପୋର୍ଟ ଷ୍ଟାଫ୍ ସମସ୍ତେ ଅଛନ୍ତି। ତ ତାକୁ ଖୁବ୍ ପ୍ରଶଂସା କରାଯାଇଛି, ଖୁବ୍ ଚମତ୍କାର ଢଙ୍ଗରେ ତାକୁ ମନ୍ତବ୍ୟ ଦିଆଯାଉଛି। ଏବଂ ଜଣେ ଅଷ୍ଟ୍ରେଲୀୟ କହିଛନ୍ତି ଯେ ଭାରତୀୟମାନେ 133 କୋଟି, ଆମେ 2 କୋଟି, ତେଣୁ ଆମ ସଂଖ୍ୟା କମ୍ ରହିବା ସ୍ୱାଭାବିକ। କିନ୍ତୁ ସବୁ କ୍ଷେତ୍ରରେ ଗତକାଲି ପଛରେ ପକାଇ ଦେଇଥିଲା ଭାରତ ଅଷ୍ଟ୍ରେଲିଆକୁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବା ଆଗ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିବୁ ଭାରତ ବିଜୟର ମୁଖ୍ୟ କାରଣ ଗୁଡ଼ିକ କ'ଣ ରହିଛି, କାହିଁକି ଭାରତ ବିଜୟ ଲାଭ କଲା ଅଷ୍ଟ୍ରେଲିଆ ବିପକ୍ଷରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 353 ରନ୍ ପିଛା କରି କଙ୍ଗାରୁ ଦଳ ଓଭାଲରେ ମାତ ଖାଇଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ଗତକାଲି ଆମେ ଯେତେବେଳେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଦାସ, ଏଇ ଗୋଟିଏ କଥା ଆପଣ ବି ବାରମ୍ବାର କହୁଥିଲେ ଯେ ପ୍ରଥମେ ୱିକେଟ୍ ବଞ୍ଚାଇବାର ଆବଶ୍ୟକତା ରହୁଛି। 10 ଓଭର 15 ଓଭର ଭିତରେ ରନ୍ ଯାହା ହେଉଛି କାହିଁକି କିଛି ଚିନ୍ତା ନାହିଁ, 3-4 ଆଭରେଜ ଆସିଲେ ମଧ୍ୟ ଯଥେଷ୍ଟ। ଏବଂ ଆଉ ଗୋଟିଏ ଦିଗ ଥିଲା ଯେ ପଦୋନ୍ନତି ଦିଆଯାଇପାରେ ବ୍ୟାଟିଂ କ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଦୁଇଟି ଯାକ ରଣନୀତି ଦେଖିବା ପାଇଁ ମିଳିଲା, ଭାରତ ଚମତ୍କାର ବିଜୟ ପାଇଲା। ଆପଣଙ୍କ ନଜରରେ ମ୍ୟାଚର ହାଇ ପଏଣ୍ଟ କ'ଣ?
ମ୍ୟାଚର ହାଇ ପଏଣ୍ଟ ହେଲା ଯାହା ଗତକାଲି ଆମେ ଆଲୋଚନା କରୁଥିଲେ, ପ୍ରଥମ ୱିକେଟ ଭାଗିଦାରୀ ଗୋଟେ ବହୁତ ନିର୍ଣ୍ଣାୟକ ଭୂମିକା କରିଥାଏ ଏବଂ ସେଇଥିରେ ଶିଖର ଧାୱନ ଏବଂ ରୋହିତ ଶର୍ମାଙ୍କର ଯୋଉ ଭାଗିଦାରୀ, ସେଇଟା ହିଁ ମ୍ୟାଚରେ ଭାରତର ସ୍ଥିତିକୁ ସୁଦୃଢ କରିଥିଲା। ଏବଂ ପ୍ରଥମ ବ୍ୟାଟିଂ କରି ଏଭଳି ଯେତେ ବ୍ୟାଟିଂ ଟ୍ରେକ୍ ଆସୁନା କାହିଁକି, 350ରୁ ଅଧିକ ରନ୍ ଯଦି ଆପଣ କରିଦଉଛନ୍ତି, ତାହେଲେ ବହୁତ କମ ଥର ତାର ପିଛା କରିବାରେ ବିପକ୍ଷ ଦଳ ସମର୍ଥ ହୁଅନ୍ତି। ସେଇ ଦୃଷ୍ଟିରୁ ଯେତେବେଳେ 352 ରନ୍ ହେଇଗଲା, ଠିକ ଅଛି, କିଛି ସମୟ ପାଇଁ ତ ନିଶ୍ଚୟ ଟିକେ ରହିବ, ସେମାନେ ମଧ୍ୟ ଚେଷ୍ଟା କରିବେ ତାକୁ ପିଛା କରିବା ପାଇଁ, କିନ୍ତୁ ଅଲ୍ଟିମେଟଲି 350 ରନ୍ ରୁ ଅଧିକ ରନ୍କୁ ପିଛା କରିବାଟା ଏତେ ସଫଳ ହେଇନଥାଏ ଦଳ। ତେଣୁକରି ସେଇ ଦୃଷ୍ଟିରୁ ବିଜୟ ଅବଶ୍ୟମ୍ଭାବୀ ହେଇଯାଇଥିଲା।
ତ କାଲି ଦେଖିବେ ଶ୍ରୀଯୁକ୍ତ ଦାସ, ରୋହିତ ଶର୍ମା ଗୋଟେ ଭଲ ଅର୍ଦ୍ଧଶତକ ହାସଲ କରିଛନ୍ତି, କିନ୍ତୁ ପରବର୍ତ୍ତୀ ତିନି ବ୍ୟାଟ୍ସମ୍ୟାନ କଥା ଯଦି କୁହାଯିବ ବା ଶିଖର ଧାୱନ, ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଆପଣ କାହାର ଇନିଂସକୁ ଏକ ନମ୍ବରରେ ରଖିବେ ଗତକାଲି ମ୍ୟାଚ୍ରେ?
ଗତକାଲି ମ୍ୟାଚରେ ଏକ ନମ୍ବରରେ ନିଶ୍ଚୟ ଧାୱନଙ୍କ ଇନିଂସ ହିଁ ରହିବ, କାହିଁକି ସେ ଯୋଉ ଲୟର ବ୍ୟାଟିଂ କଲେ ଏବଂ ମୂଳରୁ ଯୋଉ ପ୍ରକାରର ଚାପ ପକାଇଲେ ଅଷ୍ଟ୍ରେଲିଆଙ୍କ ଉପରେ, ସେଇଠୁ ହିଁ he virtually set the ball rolling। ତେଣୁକରି ଆରମ୍ଭ ହେଇଗଲା। ଆରମ୍ଭଟା ଭଲ ରହିଲେ ହାଫ ଟାସ୍କ ଡନ୍ ବୋଲି କୁହାଯାଏ। ଗୁଡ ବିଗିନିଂ ଯଦି ହେଲା, ଭଲ ଆରମ୍ଭ ହେଲା, ତାହେଲେ ସେଇଟା ହିଁ ପରବର୍ତ୍ତୀ ସମୟରେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିବାରେ ଅନ୍ୟମାନଙ୍କୁ ସହଯୋଗ କରେ। ସେଇ ଦୃଷ୍ଟିରୁ ଶିଖର ଧାୱନଙ୍କ ଇନିଂସକୁ ହିଁ ମୁଁ ଏକ ନମ୍ବରରେ ରଖିବି।
ଶ୍ରୀଯୁକ୍ତ ଦାସ, ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ, ପାଞ୍ଚ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ, ଦୁଇଟି ବିଜୟ ସହିତ ଆସିଥିଲା ଗତକାଲି। ସନ୍ଦିହାନ ମଧ୍ୟ ଥିଲେ ଭାରତୀୟ ଫ୍ୟାନ୍ ମାନେ, ଅଷ୍ଟ୍ରେଲିଆ ପରି ଦଳକୁ ଭାରତ ହରାଇ ପାରିବ କି ନାହିଁ। ଏବଂ ଅଷ୍ଟ୍ରେଲିଆକୁ ଭାରତ ଗତକାଲି ମ୍ୟାଚ୍ରେ ହରାଇବା ପରେ ଏବଂ ଯେଉଁ ଢଙ୍ଗରେ ହରାଇଲା, ତ ବିଶ୍ୱକପ୍ର ପ୍ରମୁଖ ଦାବିଦାର ହେଇଗଲା, ଅନ୍ୟ ଦଳଗୁଡ଼ିକ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି, ଏକଥା କୁହାଯିବ କି?
ଆପଣଙ୍କର ମନେ ଥିବ, ଯେତେବେଳେ ଉଭୟ ଟେଷ୍ଟ ଏବଂ ୱାନଡେରେ ଟିମ୍ ଇଣ୍ଡିଆ ଏକ ନମ୍ବର ରାଙ୍କିଙ୍ଗରେ ଥିଲା, ସେତେବେଳଠୁ ଗତ 2-3 ବର୍ଷ ଧରି ଭାରତକୁ ପ୍ରମୁଖ ଦାବିଦାର ବୋଲି ସମସ୍ତେ କହି ଆସୁଛନ୍ତି। କିନ୍ତୁ ପ୍ରମୁଖ ଦାବିଦାର ଯେ ସବୁବେଳେ ଚାମ୍ପିୟନ ହୁଏ ସେମିତି କିଛି ନୁହଁ। ୱେଷ୍ଟଇଣ୍ଡିଜ ମଧ୍ୟ 1983 ମସିହାରେ ହାରିଥିଲା। କିନ୍ତୁ ମଝିରେ ଗତ 3 ମାସ ଖଣ୍ଡେ ଧରି ଏଇ ଅଷ୍ଟ୍ରେଲିଆ ଯେତେବେଳେ ପୁଣି ଥରେ ଲୟକୁ ଫେରିଲା, ଟିକେ ଏକ ନମ୍ବର ଦାବିଦାର ହିସାବରେ ଭାରତକୁ ନ ରଖି ଲୋକେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ, ଏମିତିକି ୱେଷ୍ଟଇଣ୍ଡିଜକୁ ମଧ୍ୟ ସେଇ ଚାରୋଟି ପ୍ରମୁଖ ଦାବିଦାର ଭିତରେ ରଖିବା ଆରମ୍ଭ କରିଥିଲେ। ଗତ ମ୍ୟାଚର ଗୋଟେ ଭଲ ଦିଗ ହେଲା, ମାଇକେଲ ଭନ୍ ଯୋଉ କଥା କହିଥିଲେ, ଆପଣଙ୍କର ମନେ ଥିବ ଯେ ପଡିଆ ଭିତରକୁ ମୁଁ ଆସିଲି ଏବଂ ଦେଖିଲି କେବଳ 33 ଜଣ ମୁଁ ଗଣି ପାରିଲି ଅଷ୍ଟ୍ରେଲିଆ ସମର୍ଥକ ଅଛନ୍ତି। ଅନ୍ୟ ସମସ୍ତେ ମାନେ ଦଳ ଟିମକୁ ମିଶେଇକି 33 ଜଣ ସମର୍ଥକ, ସେ ପରିହାସ ଛଳରେ କହୁଥିଲେ। ତାମାନେ କେବଳ 135 କୋଟି ଭାରତୀୟ ଟିମ୍ ଇଣ୍ଡିଆ ପଛରେ ଅଛନ୍ତି ସେମିତି ନୁହଁ, ପଡିଆରେ ମଧ୍ୟ ସେଇଠି ସମସ୍ତେ ଭାରତୀୟ ଦର୍ଶକ।
ଶ୍ରୀଯୁକ୍ତ ଦାସ, ଦୁଇଟି ପରିସଂଖ୍ୟାନ ବର୍ତ୍ତମାନ ସମୟରେ ଯେ ଗୋଟିଏ ହେଉଛି 1999 ମସିହା ପରଠାରୁ ପଛରେ ବ୍ୟାଟିଂ କରି ବିଶ୍ୱକପ୍ରେ କେବେ ହାରିନଥିଲା ଅଷ୍ଟ୍ରେଲିଆ, ଭାରତ ଏ ପରାଜୟ ଦେଖେଇଛି। 1999ରେ ପାକିସ୍ତାନ ବିପକ୍ଷରେ ପଛରେ ବ୍ୟାଟିଂ କରି ହାରିଥିଲା ଅଷ୍ଟ୍ରେଲିଆ, ତାପରଠୁ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ପଛରେ ବ୍ୟାଟିଂ କରି ବା ଚେଜ୍ କରି ହାରିନଥିଲା। ଏକ। ଦୁଇ ନମ୍ବର କଥା ହେଉଛି ଭାରତ ବିଶ୍ୱକପ୍ର ସର୍ବୋଚ୍ଚ ସ୍କୋର କରିଛି ଅଷ୍ଟ୍ରେଲିଆ ବିପକ୍ଷରେ। ଅଷ୍ଟ୍ରେଲିଆ ବିପକ୍ଷରେ ଏତେ ରନ୍ କୌଣସି ଦଳ କରିନଥିଲେ। ଏ ଦୁଇଟି ପରିସଂଖ୍ୟାନ କେମିତି ଦେଖନ୍ତି?
ଏକଦମ ଠିକ କଥା ଆପଣ ଯୋଉ ପରିସଂଖ୍ୟାନ କହିଲେ, କିନ୍ତୁ ପରିସଂଖ୍ୟାନକୁ ସବୁବେଳେ ଅତିକ୍ରମ କରିବା ପାଇଁ ହିଁ ପରିସଂଖ୍ୟାନ ଥାଏ। ତେଣୁ ଭାରତୀୟ ଦଳ ଏହାକୁ ଅତିକ୍ରମ କରିଯାଇଛନ୍ତି ଏବଂ ସେଇ ଯୋଉ ଜିଙ୍କ୍ସ ଥିଲା ତାକୁ ବ୍ରେକ୍ କରିବାରେ ସଫଳ ହେଇଛନ୍ତି। ଏଇଠି ଆଉ ଗୋଟେ କଥା ଲକ୍ଷ୍ୟ କରିବାର କଥା ଯେ ପ୍ରଥମ ମ୍ୟାଚରେ ଗୋଟେ ଚିନ୍ତା ଶୂନ୍ୟ ହେଇନଥିଲା ପ୍ରଥମ ମ୍ୟାଚ ପରେ ଭାରତୀୟ ଦଳ, ଏବେ ଟିକେ ଚିନ୍ତା ଶୂନ୍ୟ ହବ ଏଇଥିପାଇଁ।
ଆଉ ଗୋଟେ କଥା ଆମେ ଦେଖିଲେ ଗତକାଲି ଶ୍ରୀଯୁକ୍ତ ଦାସ,
ପ୍ରମୁଖ ବ୍ୟାଟ୍ସମ୍ୟାନ ମାନେ ସଫଳ ହେଲେ।
ଧୋନିଙ୍କ ହାତରେ ବଳିଦାନ ଗ୍ଲୋଭ୍ସ ନଥିଲା, କିନ୍ତୁ ଦର୍ଶକ ଗ୍ୟାଲେରୀରେ ବଳିଦାନ ଗ୍ଲୋଭ୍ସ, ବଳିଦାନ ସ୍ଲୋଗାନ, ତାକୁ କେମିତି କୁହାଯିବ?
ଏକଦମ ଟିମ୍ ଇଣ୍ଡିଆ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ଆପଣଙ୍କର ମନେ ଥିବ ଉପକପ୍ତାନ ରୋହିତ ଶର୍ମା ସେ ପ୍ରେସ କନଫରେନ୍ସ କରିଥିଲେ ପୂର୍ବ ଦିନ ଏବଂ ତାଙ୍କୁ ବାରମ୍ବାର ଗୁଡେଇ ତୁଡେଇକି ସାମ୍ବାଦିକ ମାନେ ସେଇ ବିବାଦ ଭିତରକୁ ଟାଣିବା ପାଇଁ ଚେଷ୍ଟା କରୁଥିଲେ, ସେ କିନ୍ତୁ ଆଦୌ ଧରା ଦେଲେ ନାହିଁ ଏବଂ ଭାରତୀୟ ଦଳର ମାନେ ରଣକୌଶଳ ଅତି ଚମତ୍କାର ଥିଲା ଏଇ କଥାକୁ ନେଇକି, ବଳିଦାନକୁ ନେଇକି ଆଇସିସି ର ନିଷ୍ପତ୍ତିକୁ ସେମାନେ ସମର୍ଥନ କଲେ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ଯେତେବେଳେ ମ୍ୟାକ୍ସୱେଲ ବ୍ୟାଟିଂ କରୁଥିଲେ, ଯେତେବେଳେ କେରି ବ୍ୟାଟିଂ କରୁଥିଲେ, କେଉଁଠି ନା କେଉଁଠି ଗୋଟେ ଧମକ ଦେଇଥିଲେ ଯେ ଭାରତ ହାତରୁ ମ୍ୟାଚ୍ ଛଡ଼େଇ ନେବା ପାଇଁ। ଆପଣ ବୁମରା ଏବଂ ଭୁବନେଶ୍ୱର କୁମାର ଏମାନଙ୍କ ବ୍ୟାଟିଂକୁ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ପ୍ରଥମେ ବ୍ୟାଟିଂ କଲା ବେଳେ ଓଭର ପିଛା 12 ରନ୍, 14 ରନ୍, 15 ରନ୍ ଟିକେ ସହଜ ହେଇଥାଏ। ଯେତେ ଯାହା କୁହନ୍ତୁ ନା କାହିଁକି, ବୋର୍ଡରେ ଯଦି 350ରୁ ଅଧିକ ରନ୍ ଅଛି ଏବଂ ଆସ୍କିଂ ରେଟ୍ ଯାଇକି ଯଦି 12-14ରେ ପହଞ୍ଚିଲାଣି, ତାହେଲେ ଯଦି ୱିକେଟ ପଡିଯାଇଛି ଏବଂ ଆପଣ ଲକ୍ଷ୍ୟ କରିଥିବେ 238ରୁ 244 ଭିତରେ 3ଟି ୱିକେଟ ପଡିଗଲା ଏବଂ 6ଟି ୱିକେଟ ପଡିଯିବା ପରେ 244ରେ ଟିକେ ଅଷ୍ଟ୍ରେଲିଆ ପାଇଁ ଯାହା ହେଲେ ବି ଯେତେ ବାଡାନ୍ତୁ ନା କାହିଁକି ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନେ ଟିକେ ଡିଫିକଲ୍ଟ ହେଇଯାଇଥିଲା, କୋଉଠି ନା କୋଉଠି ୱିକେଟ ପଡିବ ଏବଂ ଏଇଟା ହିଁ ହେବାର ଥିଲା। ତେଣୁକରି ବିଜୟ ଭାରତ ପାଇଁ ଅବଶ୍ୟମ୍ଭାବୀ ହେଇଯାଇଥିଲା ସେତେବେଳକୁ।
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।